ଜୟ ଜଗନ୍ନାଥ। ଓଡ଼ିଶାର ଏହି ସ୍ଥାନ ଦେଶର ସବୁଠାରୁ ଉତ୍ତପ୍ତ ବୋଲି ବିବେଚନା କରାଯାଏ। କିନ୍ତୁ ଏଠାରେ ଥିବା ଶିବ ପାର୍ବତୀ ମନ୍ଦିର ପରିଦର୍ଶନ କରିବା ସମୟରେ ଆପଣ ଏକ ଚମତ୍କାର ଅନୁଭବ କରିବେ। ଯେଉଁ ମାସରେ ସମଗ୍ର ଭାରତ ଭୟଙ୍କର ଉତ୍ତାପର ଅସୁବିଧାରେ ପଡ଼େ, ସେହି ସମୟରେ ଏହି ସ୍ଥାନ ଥଣ୍ଡା ହୋଇଯାଏ। ସମଗ୍ର ଦେଶରେ ଉତ୍ତାପ ବଢ଼ିବା ସହିତ ଏହି ସ୍ଥାନରେ ଥଣ୍ଡାର ସ୍ତର ମଧ୍ୟ ବଢ଼ିବାରେ ଲାଗେ। ଏହି ବଢ଼ୁଥିବା ଶୀତଳତା କୌଣସି ଏସି କିମ୍ବା କୁଲରର ନୁହେଁ। ଏହି ସ୍ଥାନଟି ଓଡ଼ିଶାର ଟିଟିଲାଗଡ଼ରେ ଏକ ଚମତ୍କାରୀ ଶିବ ମନ୍ଦିର ଅଛି। ସାରା ଦେଶ ଠାରୁ ପ୍ରବଳ ଉତ୍ତାପ ପାଇଁ ଟିଟିଲାଗଡ଼ ଜଣାଶୁଣା। କୁହାଡ଼ ପର୍ବତ ପଥର ଯୋଗୁଁ ଏଠାରେ ତାପମାତ୍ରା ବହୁତ ଅଧିକ ରହିଥାଏ। ଏହି ପର୍ବତର ଉଚ୍ଚତାରେ ତାପମାତ୍ରା 55 ଡିଗ୍ରୀ ଛୁଇଁଥାଏ। ଉତ୍ତାପ ସତ୍ତ୍ୱେ କୁହାଡ଼ ପର୍ବତର ଏକ ଅଂଶରେ ଏହି ମନ୍ଦିର ଅଛି, ଯେଉଁଠାରେ ଅତ୍ୟନ୍ତ ଥଣ୍ଡା ରହିଥାଏ। ବାହାରେ ପ୍ରବଳ ଗରମ, କିନ୍ତୁ ଆପଣ ମନ୍ଦିର ଭିତରକୁ ଯିବା ମାତ୍ରେ ଆପଣ ଏସି ପରି ଥଣ୍ଡା ଅନୁଭବ କରିବେ, ଯାହାକି ଏଠାରେ କୌଣସି ଏସି କିମ୍ବା କୁଲର ନାହିଁ। ଏହା ବାହାରେ ଯେତେ ଗରମ, ଭିତରେ ଥଣ୍ଡା ରହିଥାଏ। ଏହି ଚମତ୍କାରୀ ମନ୍ଦିରରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଏକ ପ୍ରତିମା ଅଛି। ବିଶ୍ୱାସ କରାଯାଏ ଯେ ଶୀତଳ ବାୟୁ କେବଳ ଏହି ପ୍ରତିମା ଗୁଡ଼ିକରୁ ଆସିଥାଏ, ଯାହା ଏଠାରେ ବାୟୁମଣ୍ଡଳକୁ ଗରମ କରିବାକୁ ଦେଇନଥାଏ। ଯେତେବେଳେ ମନ୍ଦିର କବାଟ ବନ୍ଦ ହୋଇଯାଏ, ଏହି ପବନ ଯୋଗୁଁ ଭିତର ବହୁତ ଥଣ୍ଡା ହୋଇଯାଏ। ବେଳେବେଳେ ଏଠାରେ ଏତେ ଥଣ୍ଡା ଲାଗେ ଯେ ପୁରୋହିତମାନଙ୍କୁ କମ୍ବଳ ଘୋଡ଼ାଇବାକୁ ପଡ଼େ। ମନ୍ଦିର ବାହାରେ ଏତେ ଗରମ ଯେ ଆପଣ 5 ମିନିଟରେ ଝାଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବେ। ଅଂଶୁଘାତ ମଧ୍ୟ ହୋଇପାରେ। ଗ୍ରୀଷ୍ମ ଋତୁରେ ମଧ୍ୟ ଏହି ମନ୍ଦିର ଥଣ୍ଡା ରହିବାର ଚମତ୍କାର ପଛର ପ୍ରକୃତ କାହାଣୀ ଏପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ମୋର ଆଶା। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ମହାକାଳ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।